ୟୁକ୍ରେନରେ ଶାନ୍ତି ପ୍ରତିଷ୍ଠା ପାଇଁ ମୋଦିଙ୍କ ଉଦ୍ୟମକୁ ବିଶ୍ୱ ସମୁଦାୟର ପ୍ରଶଂସା। ଜାତିସଂଘ ସାଧାରଣ ପରିଷଦରେ ଫ୍ରାନ୍ସ ରାଷ୍ଟ୍ରପତି କହିଲେ, ଏହା ଯୁଦ୍ଧର ସମୟ ନୁହେଁ ବୋଲି କହିଥିବା ମୋଦିଙ୍କ କଥା ପୁରା ଠିକ୍। ମିଳିତ ଭାବରେ କରିବାକୁ ପଡ଼ିବ ଅନ୍ତର୍ଜାତୀୟ ଚ୍ୟାଲେଞ୍ଜର ସମ୍ମୁଖୀନ।
ଜଣାଶୁଣା କମେଡିଆନ ରାଜୁ ଶ୍ରୀବାସ୍ତବଙ୍କ ପରଲୋକ। ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ବିୟୋଗ। ଜିମ୍ରେ ବ୍ୟାୟାମ ବେଳେ ଅସୁସ୍ଥ ହେବାରୁ ଅଗଷ୍ଟ 10ରେ ଭର୍ତ୍ତି ହୋଇଥିଲେ ହସ୍ପିଟାଲରେ।
କେନ୍ଦୁଝର କରଞ୍ଜିଆ ଅଞ୍ଚଳରେ ଲଗାତାର ହାତୀ ଉତ୍ପାତରେ ଅତିଷ୍ଠ ଗାଁ ଲୋକେ। ଘର ଭାଙ୍ଗିବା ସହିତ ଫସଲ ନଷ୍ଟ କରୁଥିବାରୁ ଦୁଧିଆଣୀ ରେଞ୍ଜ ଦରି ଫରେଷ୍ଟରଙ୍କ ସହିତ 10 କର୍ମଚାରୀ ରାତିରୁ ଅଟକ। ସେପଟେ କେନ୍ଦୁଝର ସଦର ରେଞ୍ଜରେ ବ୍ୟାପକ ଫସଲ ନଷ୍ଟ କଲେ ହାତୀପଲ।
ଭିଜିଲାନ୍ସ ଜାଲରେ ସୁନ୍ଦରଗଡ଼ ଜିଲ୍ଲା ଟାଙ୍ଗରପାଲିର ଅତିରିକ୍ତ ତହସିଲଦାର କୁଳମଣି ପଟେଲ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଅଭିଯୋଗରେ ସୁନ୍ଦରଗଡ଼ ସମେତ 8ଟି ସ୍ଥାନରେ ଚଢ଼ାଉ।
ଝାଡ଼ଖଣ୍ଡର କଂଗ୍ରେସ ବିଧାୟକଙ୍କ ଜଳ ସତ୍ୟାଗ୍ରହ। ଏନ୍ଏଚ୍ 133ରେ ଜମିଥିବା ପାଣିରେ ଗାଧୋଇଲେ ଦୀପିକା ପାଣ୍ଡେ। ରାସ୍ତାରେ ଖାଲଖମା ଥିବାରୁ ଜମି ରହିଥିଲା ଆଣ୍ଠୁଏ ପାଣି।
କିଏ ହେବ କଂଗ୍ରେସର ପରବର୍ତ୍ତୀ ମୁଖିଆ? ଶଶି ଥରୁର ଓ ଅଶୋକ ଗେହଲଟଙ୍କ ନାଁ ଚର୍ଚ୍ଚା ଭିତରେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବାକୁ ରାଜି ନୁହନ୍ତି ଗେହଲଟ। ସଚିନ ପାଇଲଟଙ୍କୁ ଡର। ବିଧାୟକଙ୍କୁ କହିଲେ, ମୁଁ ରାଜସ୍ଥାନ ଛାଡ଼ି କୁଆଡ଼େ ଯାଉନି।
ଦିଲ୍ଲୀ ସୀମାପୁର ଅଞ୍ଚଳରେ ମର୍ମନ୍ତୁଦ ଦୁର୍ଘଟଣା। ରୋଡ ଡିଭାଇଡରରେ ଶୋଇଥିବା ବେଳେ ଲୋକଙ୍କ ଉପରେ ଚଢ଼ିଗଲା ଟ୍ରକ୍। 4 ଜଣଙ୍କର ମୃତ୍ୟୁ, 2 ଜଣ ଗୁରୁତର। ଫେରାର ଟ୍ରକ୍କୁ ଧରିବାକୁ ପୋଲିସର ଚାଲିଛି ତନାଘନା।
ଏବଂ ଆଉ ଅଳ୍ପ ଦିନ ରହିଲା ଶାରଦୀୟ ଦୁର୍ଗାପୂଜା। ସାରା ରାଜ୍ୟରେ ଜୋରସୋରରେ ଚାଲିଛି ପ୍ରସ୍ତୁତି। ମଣ୍ଡପ ଓ ତୋରଣ ନିର୍ମାଣରେ କମିଟିଗୁଡ଼ିକ ମଧ୍ୟରେ ପ୍ରତିଯୋଗିତା। ସେପଟେ ପୀଠରେ ଚାଲିଛି ମାଙ୍କ ଷୋଡ଼ଶ ଉପଚାର। ହୋମ ଯଜ୍ଞରେ ଭକ୍ତିମୟ ପରିବେଶ।